ଭକ୍ତ ଗୀତ ଜଗନ୍ନାଥ।
ସିନ୍ଧି ଖୋଳିକି ଏମାନେ ସମର୍ଥ ହେଲେ ଚୋରି କରିବାରେ, ନା ଯୋଜନା ସଫଳ ହେଲା ନାହିଁ? ଯଦି ଏମାନେ ସଫଳ ହେଇନଥିବେ, ତେବେ ସେ କ୍ଷୁଧାର୍ତ ସନ୍ନ୍ୟାସୀମାନେ କ'ଣ ଆଙ୍କୁ ଅଭିଶାପ ଦେଇଥିବେ, ନା ବାସ୍ତବରେ କ'ଣ ଘଟଣାଚକ୍ରରେ ଘଟିଗଲା ଆଗକୁ?
ସାହୁକାର ଘର ଭିତରକୁ ଯେତେବେଳେ ସିନ୍ଧି କାଟି ପଶିଲେ, ବାପ ବାହାରେ ଜଗିଥାନ୍ତି। ପୁଅ ଘର ଭିତରକୁ ଚାଲିଗଲା। ଘର ଭିତରେ ଅନେକ ଧନରତ୍ନ ଥିଲା, କିନ୍ତୁ ତାର ତ ସେଥିରେ ଲୋଭ ନାହିଁ। ସେ ତ ଚୋରି କରିବା ପାଇଁ ଆସିନାହିଁ। ସେ ଖୋଜୁଥିଲା ଘିଅ ହାଣ୍ଡିଟିଏ। ସମସ୍ତ ଧନରତ୍ନକୁ ଆଡ଼େଇ ଦେଇ ଯେତେବେଳେ ଦେଖିଲା ଘିଅ ହାଣ୍ଡିଟି ପାଇଲା, ତାକୁ ଆଣି ସିନ୍ଧି ବାଟେ ବାପଙ୍କୁ ବଢ଼େଇ ଦେଲା। ଏବେ ପୁଅ ବାହାରକୁ ବାହାରି ଆସିବା କଥା, ଠିକ୍ ସେତେବେଳେ ସାହୁକାରର ନିଦ ଭାଙ୍ଗିଗଲା। ସେ ଦେଖିଲା ଯେ ଘର ଭିତରୁ ଚୋରି ହେଇଛି ଏବଂ ଚୋର ସିନ୍ଧି କାଟି ବାହାରକୁ ବାହାରୁଛି। ଚୋରର ଗୋଡ଼ ଦୁଇଟି ଘର ଭିତରେ ଅଛି। ସାହୁକାର ପୁଅ ରଘୁନାଥର ଗୋଡ଼ ଦୁଇଟିକୁ ଜାବୁଡ଼ି ଧରି ପକାଇଲା। ପୁଅ କହିଲା, ବାପା, ସାହୁକାର ଉଠିଗଲେଣି, ମୋର ଗୋଡ଼କୁ ଭିଡ଼ୁଛି, ତେଣୁ ତୁମେ ମୋର ମୁଣ୍ଡକୁ ଧରି ବାହାର ପଟକୁ ଭିଡ଼। ବାପ ଭିଡ଼ିଲେ, କିନ୍ତୁ ବାହାର କରିପାରିଲେ ନାହିଁ ପୁଅକୁ। ସେତିକିବେଳେ ପୁଅ କହିଲା, ବାପା, ମୁଁ ହୁଏତ ଧରା ପଡ଼ିଯିବି, କିନ୍ତୁ ସେପଟେ ଅତିଥି ସତ୍କାର ହେବ ନାହିଁ। ତୁମେ ଗୋଟେ କାତିରେ ମୋର ମୁଣ୍ଡଟାକୁ ଦୁଇ ଖଣ୍ଡ କରିଦିଅ, ମୁଣ୍ଡଟାକୁ ନେଇ ଚାଲିଯାଅ। ଗଣ୍ଡିଟି ପାଇଲା ପରେ ପରେ ସାହୁକାର ଜାଣିପାରିବ ନାହିଁ ପ୍ରକୃତରେ ଚୋର କିଏ, ଏବଂ ତୁମେ ଘିଅ ହାଣ୍ଡିଟି ନେଇ ଅତିଥିମାନଙ୍କୁ ଦେଇଦେବ ଏବଂ ଅତିଥି ସତ୍କାର ହେବ। ବାପା ଜଗନ୍ନାଥଙ୍କୁ ପ୍ରଣାମଟିଏ କରି ପୁଅର ବେକଟିକି କାଟିଦେଲା, ମୁଣ୍ଡଟିକି ଧରି ଚାଲି ଆସିଲା। ସ୍ତ୍ରୀ ପଚାରିଲା, ତୁମେ ତ ଯାଇଥିଲ ବାହାରକୁ, ପୁଅ କାହିଁ? ସ୍ତ୍ରୀ ଆଗରେ ସବୁ କଥା ବାପା କହିଲେ। ସ୍ତ୍ରୀର କୋହ ଉଠିଲା କାନ୍ଦିବା ପାଇଁ। ସେ ମନା କଲା, କାନ୍ଦିଲେ ହୁଏତ ଆମେ ଧରା ପଡ଼ିଯିବା, ବାହାରେ ଅତିଥିମାନେ ଅପେକ୍ଷା କରିଛନ୍ତି, ପୁଅର ମୁଣ୍ଡଟିକି ଲୁଚେଇ ରଖିଦିଅ। ସ୍ତ୍ରୀ ପୁଅର ମୁଣ୍ଡଟିକି ଲୁଚେଇ ରଖିଦେଲେ ଏବଂ ସେ ଘୃତ ଆଣିଦେଲେ। ଅତିଥିମାନେ ସେଥିରେ ବ୍ୟଞ୍ଜନ ପ୍ରସ୍ତୁତ କଲେ, ମହାପ୍ରଭୁଙ୍କୁ ନୈବେଦ୍ୟ କଲେ ଏବଂ ଖାଇ ସନ୍ତୁଷ୍ଟ ହେଲେ। ରାତିରେ କହିଲେ, ତୁମେ ଯେଉଁ ଆମକୁ ସତ୍କାର କଲ ସେଥିରେ ଆମେ ସମସ୍ତେ ବହୁତ ଖୁସି। ପରଦିନ ସକାଳୁ ବାହାରିଲେ ଯିବା ପାଇଁ। ସେତେବେଳକୁ ସକାଳ ହେଇଯାଇଥାଏ। ଗଣ୍ଡିଟି, ପୁଅର ଗଣ୍ଡିଟି ପଡ଼ିଥାଏ ସାହୁକାର ଘର ଆଗରେ। ଲୋକମାନେ ଆସି ପହଞ୍ଚି ଯାଇଥାନ୍ତି। ଏ ଚୋର କିଏ ଚିହ୍ନି ହେଉନଥାଏ।
ଏପଟେ କିନ୍ତୁ ମା ଛାତି ଭିତରେ ଅନେକ କୋହକୁ ଚାପିକି ରଖିଥିବେ ଯେ ପୁତ୍ରର କଟା ମୁଣ୍ଡ ତାଙ୍କ ନିକଟରେ, ଗଣ୍ଡି ସାହୁକାର ଘରେ। ମନ ନିହାତି ଜଗନ୍ନାଥ ମନସ୍କ ହେଇଥିବ ଯେ ମହାପ୍ରଭୁ, ନିଜ ପାଇଁ ନୁହେଁ, ମୋ ପୁଅ ଆଜି ଅତିଥିଙ୍କ ପାଇଁ ଜୀବନ ଦାନ ଦେଇଛି, ଆପଣ କୃପା କରିବା ହୁଅନ୍ତୁ ନା। ଯେଉଁମାନେ ଜୀବନରେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଇଥିବେ, ସେମିତି କିଛି ଭକ୍ତଙ୍କୁ ଭେଟିବା ଆଉ ମହାପ୍ରଭୁଙ୍କର ସହିତ ପ୍ରତ୍ୟକ୍ଷ ହେଇଥିବା ତାଙ୍କ ଅନୁଭୂତିକୁ ଦ୍ୱିପଦ ଶୁଣିନେବା।
ବଡ଼ ସେବା ଗୋଟେ ଅଛି, ଫୁଲୁରି ସେବା ଆଉ ଗୁପ୍ତ ସେବା। ସେଇ ସେବା କରିବା ପାଇଁ ଆମର ଅଛି ଯେ ମଠାଧୀଶ ଏବଂ ଉତ୍ତରାଧିକାରୀ ବା ମଠର ପୁରୋଧା, ଆଉ ଯିଏ ଥିବ ଶିଷ୍ୟ ତ ଗ୍ରହଣ କରିଥିବ ଏବଂ ମହାପ୍ରଭୁଙ୍କର ସେବାରେ ଲାଗିଥିବ, ରସିକରାଜଙ୍କ ସେବାରେ। ସେଇ ତିନି ଜଣ ମଠାଧୀଶଙ୍କ ବ୍ୟତୀତ ସେଇମାନେ ହିଁ ସେ ଗୁପ୍ତ ସେବାକୁ ଦେଖନ୍ତି, ଜାଣନ୍ତି ଏବଂ ଶପଥ କରିକି ଯାଇଥାନ୍ତି ଯେ ଅନ୍ୟ କାହାରି ଆଗରେ କହିବେ ନାହିଁ ବୋଲି। ସେଇ ସେବା କରିବା ପାଇଁ 2 ଦିନ ଅଛି, ହେରା ପଞ୍ଚମୀର 2 ଦିନ ପୂର୍ବରୁ ମୁଁ ମହାପ୍ରଭୁଙ୍କର ପହଣ୍ଡି ସାରି ସେବା ସାରିକିରି ଆସିଛି। ସର୍ବାଙ୍ଗ ସାରିକିରି ସର୍ବାଙ୍ଗ ପାଇଁ ବ୍ୟବସ୍ଥା ଚାଲିଛି। ଷଷ୍ଠୀରେ ଆମର ସର୍ବାଙ୍ଗ, ହେରା ପଞ୍ଚମୀ ଦିନ ଅନୁକୂଳ ହେବ ଫୁଲୁରି ତେଲ। 2 ଦିନ ପୂର୍ବରୁ ମୋତେ ଏଇଭଳି ଯେଉଁ କଲେରା ଡାଇରିଆ ହେଇଗଲା, ଏତେ ବ୍ୟସ୍ତ ହେଇଗଲେ, ମୋତେ ନେଇକରି ପଳେଇଲେ ଗୋଟେ ସରକାରୀ ଡାକ୍ତରଖାନାକୁ ଯାଇଥିଲେ, ସେଠୁ ସେ ଫେରେଇ ଦେଲେ। ଆଉ ଫେରେଇଲେ କ'ଣ, ଆମର ଏମାନେ ଅଧିକା ଚିକିତ୍ସା, ଭଲ ଚିକିତ୍ସା ପାଇବା ପାଇଁ ଗୋଟେ ବେସରକାରୀ ଡାକ୍ତରଖାନାକୁ ନେଇକି ପଳେଇଥିଲେ ଭୁବନେଶ୍ୱର। ମୁଁ ସେ ଜାଗାରେ ଅଛି। ସେଇଦିନ ମୋତେ ଏଠାରୁ ପୁରୋଧା ଆମର ଯାଇ ପହଞ୍ଚିଲେ ଯେ କ'ଣ କରିବା, ଆଜି କେମିତି ହେଲେ ତ ସେବା ହେବ। ଦିନ 11ଟା ବେଳକୁ ଯାଇ ପହଞ୍ଚିଛନ୍ତି ଡାକ୍ତରଖାନାରେ। ମୁଁ କହିଲି ପ୍ରଭୁଙ୍କୁ ସେଇଠି ଡାକିଲି, ମୁଁ କହିଲି କ'ଣ କରିବା, ଆଉ ଆମର କିଛି କର୍ତ୍ତବ୍ୟ ନାହିଁ, ମୁଁ ତ ଉଠି ପାରୁନି, କଥା ବି ଭଲରେ କହିପାରୁନି। ଆଉ ସେଇଠି ପ୍ରଭୁଙ୍କୁ ଡାକିଥିଲି, ଦୁଇ ଟୋପା ଲୁହ ଗଡ଼େଇଥିଲି, ପ୍ରଭୁ ମୁଁ ଯୁବକ ସମୟରୁ ଯଦି ସେବାରୁ ନିବୃତ୍ତ ରହିଯିବି, ମୁଁ ଆଉ ମୋଠୁ ଲୋକ ଶିଖିବେ କ'ଣ, ମୁଁ ବା ଲୋକଙ୍କ ଠାରୁ ଶିଖିବି କ'ଣ? ମୁଁ ସେବା କରିବା ପାଇଁ ହିଁ ଜନ୍ମ ହେଇଛି। ସବୁ ଥାଇକିରି ମୋତେ ଯଦି ଏଇ ଏତିକି ବେଳୁ ଏଇଭଳିଆ କରୁଛ, ମୋର ଯାହା ଦୋଷ ତ୍ରୁଟି ଅଛି ମୋତେ ଆଉ ଅନ୍ୟ କିଛି ଦଣ୍ଡ ଦିଅ, କିନ୍ତୁ ମୁଁ ଆଜି କେମିତି ସେବା କରିପାରିବି ମୋତେ ସେଇଆ କର। ଯାହା ହଉ 11ଟାରୁ 12:30 ଭିତରେ, ଦେଢ଼ ଘଣ୍ଟା ଭିତରେ ପ୍ରଭୁ ମୋର ଲୁହ ସେତେବେଳେ ବୋହିଯାଇଛି, ମୋର ତାଙ୍କୁ ଇଏ ହେଇଗଲା। ସମସ୍ତେ କହିଲେ ଆଜ୍ଞା ଆଉ କ'ଣ କରିବା, ଡାକ୍ତର କହିଲେ କିଛି ହେଇପାରିବନି, ଆମେ ଛାଡ଼ିପାରିବୁନି ଏଠୁ, ଏ ରୋଗୀ ଗଲେ ମରିବ, ଆଉ ତା ଛଡ଼ା କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କର କି ଦୟା ହେଲା, ମୋତେ ସାଙ୍ଗେ ସାଙ୍ଗେ ମୁଁ ସୁସ୍ଥ ହେଇଗଲି। ସବୁ ସାଲାଇନ୍ ଫାଲାଇନ୍ ଆପେ ଆପେ ବନ୍ଦ ହେଇଗଲା।
ମୋତେ ଖୋଲିବାକୁ ପଡ଼ିନି, ସେ ଖୋଲିକିରି ସବୁ ସମସ୍ତେ କେମିତି କାହାର ଆଖି ପଡ଼ିଯାଇଛି, ସବୁ ଖୋଲିଯାଇଛି। ମୁଁ ସୁସ୍ଥ ହେଇକି ବସିଛି, ଭଲରେ କଥା କହିପାରୁଛି। ପୁରୋଧା ଠିଆ ହେଇଛନ୍ତି। ପୁରୋଧା କହିଲେ, କ'ଣ ହେଲା ଆଜ୍ଞା? ମୋ ଆଖି ପଡ଼ିବା ପରୁ ଉଠିବା ବେଳକୁ ଆପଣ ତ ଏମିତି ଆଖି ଖୋଲିଲା ବେଳକୁ ଏମିତି ହେଇଗଲା। ହଉ ପ୍ରଭୁ, କ'ଣ କରିବା? ସାଙ୍ଗେ ସାଙ୍ଗେ ଗାଡ଼ି କଲେ, ମୁଁ ଆସିଲି, ମୁଁ ସ୍ନାନ କଲି, ପୁଣି ଠିକ୍ 5ଟା ବେଳକୁ ସେ ଠାକୁରଙ୍କର ସେବା କଲି। ତା ପରଦିନ ବି ଅସୁସ୍ଥତା ଲାଗୁଥାଏ, କିନ୍ତୁ ପ୍ରଭୁଙ୍କର ଯାଇ ସେବା କରିଛି। ଆଉ ସେ ଯେଉଁ ପ୍ରଭୁଙ୍କର ଯେଉଁ ଦୟା, ସେଦିନ ରାତିରେ ହିଁ ମୁଁ ପ୍ରଭୁଙ୍କୁ ଦେଖିଛି। ଫୁଲ ଲାଗି ସମୟରେ ଫୁଲ ଲାଗି ଯେଉଁ ଅନୁକୂଳ କରିଛି, ମହାପ୍ରଭୁ ନିଜେ ଆସିକିରି ମୋ ହାତକୁ, ମୋ ଦେହକୁ ଆଉଁସି ଦେଇକିରି ଗଲେ, କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ତୁ ଆତ୍ମଗର୍ବ ଛାଡ଼ିଦେ। ସେଇଦିନଠୁ ମୁଁ ଟିକେ ରାଗିଥିଲି, ଆତ୍ମଗର୍ବି ଥିଲି, ଯାହା ହଉ ଧୀରେ ଧୀରେ ଠାକୁରଙ୍କ ଦୟାରୁ ମୋର ସେ ଚିଡ଼ଚିଡ଼ାପଣକୁ ମୁଁ ଦୂରେଇଛି। ସେଇଦିନ ହିଁ ମୋତେ କେହି ସେ ଶ୍ଲୋକ ବତେଇ ନାହାନ୍ତି, ସେ ସାଧୁର 10ଟା ଲକ୍ଷଣ ସେ ଆପେ ଆପେ ମୋର ସ୍ୱପ୍ନାଦେଶ ହେଲା। ମୁଁ ସେ ଶ୍ଲୋକ ଟିକେ ମନେ ରଖିଲି, ଅକ୍ରୋଧୀ ବୈରାଗ୍ୟ ମୂଳଟା ହେଉଛି ସାଧୁ ହେବା ପାଇଁ ହେଲେ ଅକ୍ରୋଧ, କ୍ରୋଧ ଦରକାର ନାହିଁ। ତେଣୁ ସେଇଦିନଠୁ ମୁଁ କ୍ରୋଧକୁ ସମ୍ବରଣ କରିବା ପାଇଁ ଚେଷ୍ଟା ଚଲେଇଛି, ଆଜି ପର୍ଯ୍ୟନ୍ତ କିଛି କମିଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ତ ଅନୁଭୂତି ଶୁଣିଲେ, କିନ୍ତୁ ଏପଟର ଅବସ୍ଥା କ'ଣ ହେଇଥିବ? ସାହୁକାର ପାଖରେ ମୁଣ୍ଡ ନଥିବା ଗଣ୍ଡିଟି ଏବଂ ମୁଣ୍ଡଟି ମା ଲୁଚେଇ ରଖିଛନ୍ତି। ଅତିଥିମାନେ କିନ୍ତୁ ଆନନ୍ଦରେ ଆଶୀର୍ବାଦ କରି ପଳେଇ ଯାଇଛନ୍ତି। ଆଉ ତାପରର କାହାଣୀ?
ଯେତେବେଳେ ଲୋକମାନେ ଆସି ଦେଖିଲେ ଚୋରକୁ ଚିହ୍ନି ହେଉନାହିଁ, କିଛି ସମୟ ସେମାନେ ଅପେକ୍ଷା କଲେ, ଗଣ୍ଡିଟିକୁ ନେଇ ମଶାଣିରେ ଫିଙ୍ଗି ଦେଇ ଆସିଲେ। ଅତିଥିମାନଙ୍କର ଯିବା ସମୟ, ମା କାନ୍ଦୁଥାଏ ପୁଅର ବିଚ୍ଛେଦରେ। ବିଶ୍ୱମ୍ଭର ଦାସ କହିଲେ, ପୁଅର ମୁଣ୍ଡଟିକି ଆଣି ମୋତେ ଦିଅ, ମୁଁ ବର୍ତ୍ତମାନ ଅତିଥିମାନଙ୍କୁ ବାଟ ବି ଦେଇ ଆସେ। ମୁଣ୍ଡଟିକି ଗୋଟେ ଗାମଛାରେ ଗୁଡ଼େଇ ସେ ଚାଲିଥାଏ। ବାଟରେ ଅତିଥିମାନେ ଯାଉଥାନ୍ତି ଏବଂ ଅତିଥି ସତ୍କାରର ପ୍ରଶଂସା କରୁଥାନ୍ତି ବିଶ୍ୱମ୍ଭର ଦାସଙ୍କୁ। କିଛି ବାଟ ଯିବା ପରେ ହଠାତ୍ ସେମାନେ ପଚାରିଲେ, ତୁମ ପୁଅ କାହିଁ ବିଶ୍ୱମ୍ଭର? ସେ ତ କାଲି ଆମର ବହୁତ ସେବା କରିଥିଲା, ତୁମ ସହିତ ଘିଅ ଆଣିବାକୁ ଯାଇଥିଲା, ତୁମର ପୁଅ କାହିଁ? ବିଶ୍ୱମ୍ଭର ଆଉ ସମ୍ଭାଳି ପାରିଲେ ନାହିଁ, କାନ୍ଦି ପକାଇଲେ ଏବଂ ସବୁ କଥା ତାଙ୍କ ଆଗରେ କହିଲେ ଯେ ଘିଅ ପାଇଲୁ ନାହିଁ ବୋଲି ଚୋରି କରିବାକୁ ଯାଇଥିଲୁ। ସିନ୍ଧିର ଗୋଟିଏ ପଟେ ଯେତେବେଳେ ପୁଅଟି ବାହାରି ଆସୁଥିଲା, ଗୋଟିଏ ପଟେ ପୁଅର ଗୋଡ଼ ଆଉ ଗୋଟିଏ ପଟେ ପୁଅର ମୁଣ୍ଡ, ବାଧ୍ୟ ହୋଇ ତାର ମୁଣ୍ଡଟିକୁ କାଟିଦେଲି ଏବଂ ତାର ଗଣ୍ଡିଟି ପଡ଼ିଛି, ଏଇ ଦେଖନ୍ତୁ, ଏଇ ଗାମୁଛା ଭିତରେ ଗୁଡ଼େଇ ରଖିଛି ମୋର ପୁଅର ମୁଣ୍ଡକୁ। ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଅତିଥି ସେବା ପାଇଁ କେହି କ'ଣ ନିଜର ପୁଅକୁ ବଳି ଦେଇପାରେ? ପଚାରିଲେ, କେଉଁଠି ତୁମ ପୁଅର ଗଣ୍ଡି ଅଛି, ଚାଲ ଆମକୁ ଟିକେ ଦେଖେଇ ଦିଅ। ସେଇ ସନ୍ନ୍ୟାସୀ ଅତିଥିମାନେ ଚାଲିଗଲେ ମଶାଣିକି, ଯେଉଁଠି ବିଶ୍ୱମ୍ଭର ଦାସର ପୁଅର ଗଣ୍ଡିଟି ପଡ଼ିଛି। ତା ସାଙ୍ଗରେ ମୁଣ୍ଡ ଟିକେ ଯୋଡ଼ିଦେଲେ ଏବଂ ଏକ ସମୟରେ ପ୍ରାର୍ଥନା କଲେ, ମହାପ୍ରଭୁ, ଯଦି ଆପଣ ଭକ୍ତ, ଯଦି ଆମ ପାଖରେ କିଛି ଭକ୍ତି ଥାଏ, ଯଦି ଆମ ପାଖରେ ତୁମ ପ୍ରତି ଅଚଳ ନିଷ୍ଠା ଥାଏ, ତାହେଲେ ଆମେ ସନ୍ନ୍ୟାସୀମାନେ ପ୍ରାର୍ଥନା କରୁଛୁ, ତୁମେ ବିଶ୍ୱମ୍ଭର ଦାସର ପୁଅକୁ ଜୀବଦାନ ଦିଅ। ତା ନହେଲେ ତୁମର ଯେଉଁ ପତିତ ପାବନ ବାନା ତାହା ବିଖ୍ୟାତ ହେବ ନାହିଁ ମହାପ୍ରଭୁ। ଏବଂ ଠିକ୍ ସେହି ସମୟରେ ମହାପ୍ରଭୁ ଆସି ଅଲକ୍ଷ୍ୟରେ ପୁଅର ଶବକୁ ଛୁଇଁଦେଲେ ଏବଂ ପୁଅ ଜୀବଦାନ ପାଇଲା। ବିଶ୍ୱମ୍ଭର ଦାସ କାନ୍ଦି କାନ୍ଦି ଲୁଟିଗଲା ସନ୍ନ୍ୟାସୀମାନଙ୍କ ପାଦରେ। କହିଲା, ଯାହାର ନାମ ସଂକୀର୍ତ୍ତନ କଲେ ସମସ୍ତ ଭବବନ୍ଧରୁ ମୁକ୍ତି ମିଳେ, ସମସ୍ତ ଜଞ୍ଜାଳରୁ ମୁକ୍ତି ମିଳେ, ଆଜିଠାରୁ ମୋର ଜୀବନର ଶେଷ ଲକ୍ଷ୍ୟ, ଶେଷ ଆରାଧ୍ୟ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଯିଏ ଭାବରେ ଅଛି, ଯିଏ ଭକ୍ତିରେ ଅଛି, ସେଠି ବନ୍ଧା ପଡ଼ିଛନ୍ତି ମହାପ୍ରଭୁ। ସେଥିପାଇଁ ତ ବିଶ୍ୱମ୍ଭର ଦାସର ପୁତ୍ର ପୁନର୍ଜୀବନ ଲାଭ କଲା ମହାପ୍ରଭୁଙ୍କର ଅପାର କରୁଣା। ଏବଂ ଆଉ ଏକ ଶିକ୍ଷା ମଧ୍ୟ ମିଳିଲା ଯେ ପିତାମାତାଙ୍କ ସୁକୃତରୁ ପୁତ୍ର ହୁଏ ସୁଖୀ। ପିତାମାତାଙ୍କ ଦ୍ୱାରା ଯେଉଁ ସଂସ୍କାର ପ୍ରାପ୍ତ ହେଇଥିଲା, ଯେଉଁଥିପାଇଁ ନିଜକୁ ଉତ୍ସର୍ଗ କଲା ଅତିଥିଙ୍କ ସେବାରେ, ତାହା ହିଁ ପୁଣ୍ୟ ସଞ୍ଚିତ ହେଇଥିଲା ଏବଂ ସନ୍ନ୍ୟାସୀମାନଙ୍କ ପ୍ରାର୍ଥନାରେ ସେ ପୁନର୍ଜୀବନ ଲାଭ କଲା। ଏବେ ଆସନ୍ତୁ, ଯେଉଁ ମହାପ୍ରଭୁ ଏତେ କରୁଣାମୟ, ଯିଏ କୃପା ପାରାବାର, ତାଙ୍କୁ ପୁଣି ଥରେ ଆନନ୍ଦରେ ଆନନ୍ଦରେ ଭଜନ କରିବାର ସମୟ।
କି ହେ ବସୁଆ ପୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ ଦେଉଳେ ଦିଅ ନଥିଲେ କି ହେବ ଶୁଆ ପୋଷିଲେ। ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ। ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ, ଫଳ ଫଳିଲେ କି ହେବ ଜନ ମୁଖେ ନ ପଡ଼ିଲେ କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ଦିଶେ ବାଳକ ଥିଲେ, ବାଳକ ଥିଲେ। ଘରକୁ ସୁନ୍ଦର ଦିଶେ ବାଳକ ଥିଲେ, ବାଳକ ଥିଲେ, ବାଳକ ଥିଲେ କି ହେବ ବିଦ୍ୟା ଶିକ୍ଷା ନ କରିଲେ କି ହେବ ଶୁଆ ପୋଷିଲେ। ଗୀତେ କହେ ବନମାଳୀ ପଦ ବସିଲେ, ପଦ ବସିଲେ। ଗୀତେ କହେ ବନମାଳୀ ପଦ ବସିଲେ, ପଦ ବସିଲେ, ପଦ ବସିଲେ କି ହେବ ଗୁରୁ ସେବା ନ କରିଲେ କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ।
ଆଜି ବିଶ୍ୱମ୍ବର ଦାସଙ୍କର ଏ କାହାଣୀ ଆମକୁ ପୁଣି ଥରେ ମାନବିକତା ପ୍ରତି ଆକର୍ଷିତ କରିଛି। ପୁଣି ଥରେ ନରଙ୍କ ରୂପରେ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱାସ ଜନ୍ମେଇଛି, ଦୃଢ଼ କରିଛି ବିଶ୍ୱାସ ଆମମାନଙ୍କ ଭିତରେ। ଆପଣ ବି ନା ଅତିଥିମାନଙ୍କ ମଧ୍ୟରେ ଦେବତାଙ୍କୁ ଦର୍ଶନ କରିବାର ଯେଉଁ କୌଶଳ, ତାକୁ ଆହୁରି ଶାଣିତରୁ ଶାଣିତ କରନ୍ତୁ ନିଜ ଭିତରେ ଏବଂ କୃପା ପ୍ରାପ୍ତ ହୁଅନ୍ତୁ। ଏ ପ୍ରାର୍ଥନା ସହ ଆଜିର ଅଧ୍ୟାୟକୁ ଏଠି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।